ବିହାର ନିର୍ବାଚନ ତାରିଖ ଯେତିକି ପାଖଉଛି, ରାଜନୈତିକ ଉଷ୍ମତା ସେତିକି ବଢ଼ିବାରେ ଲାଗିଛି। ନୀତିଶ କୁମାରଙ୍କ କାଳେ ନିଦ ହଜାଇ ଦେଇଛି ସର୍ଭେ। ବିହାରରେ ଶାସନ ବିରୋଧୀ ଲହର ଦେଖିବାକୁ ମିଳିଛି ବୋଲି ବର୍ତ୍ତମାନ ସର୍ଭେର ରିପୋର୍ଟ କହୁଛି। ସିଏମ୍ ଚେହେରା ନେଇ ଗୋଟେ ପଟେ ଭାରତୀୟ ଜନତା ପାର୍ଟିର ସସ୍ପେନ୍ସ ଲାଗି ରହିଛି ଏବଂ ଆଉ କିଛି ମାସ ମଧ୍ୟରେ ହେବାକୁ ଯାଉଛି ବିହାରର ବିଧାନସଭା ନିର୍ବାଚନ, ଯାହାପରେ ଜାତୀୟ ରାଜନୀତିର ନଜର ଅଟକିଛି ଏବଂ ୟା ପୂର୍ବରୁ ଚମକାଇ ଦେଇଛି ବର୍ତ୍ତମାନ ସମୟର ସର୍ଭେ। ବିହାର ମୁଖ୍ୟମନ୍ତ୍ରୀ କାଳେ ନୀତିଶ କୁମାରଙ୍କ ଲୋକପ୍ରିୟତା ଆଶାତୀତ ଭାବରେ କମିଥିବା ସର୍ଭେରେ ଜଣାପଡ଼ିଛି। ଏଥିସହିତ ମୁଖ୍ୟମନ୍ତ୍ରୀ ପଦ ପାଇଁ ସବୁଠାରୁ ଲୋକପ୍ରିୟ ନେତା ହେଉଛନ୍ତି ଆରଜେଡି ନେତା ତେଜସ୍ୱୀ ଯାଦବ। ପ୍ରଶାନ୍ତ କିଶୋର ଏବଂ ସମ୍ରାଟ ଚୌଧୁରୀ ମଧ୍ୟ ରେସ୍ରେ ରହିଛନ୍ତି ବୋଲି ଯାହା ବର୍ତ୍ତମାନ ସମୟରେ ଚର୍ଚ୍ଚା ହେଉଛି। ସେପଟେ ଚିରାଗ ପାସୱାନଙ୍କ କଥା କହିବା, ଚିରାଗ ପାସୱାନଙ୍କର ପପୁଲାରିଟି ବା ଲୋକପ୍ରିୟତା ମଧ୍ୟ ହ୍ରାସ ପାଇଛି, ଯାହା କହୁଛି ସର୍ଭେ ରିପୋର୍ଟ। ଚିରାଗଙ୍କୁ ନେଇ ବର୍ତ୍ତମାନ ସମୟର ବଡ଼ ଖବର, ଯାହା ସର୍ଭେ କହୁଛି ଚିରାଗ ପାସୱାନଙ୍କର ଲୋକପ୍ରିୟତା କମି ଯାଇଛି। ସେହିପରି ବିହାରରେ 50% ଭୋଟର ସରକାର ଉପରେ କାଳେ ଅସନ୍ତୁଷ୍ଟ ରହିଥିବା ସର୍ଭେର ତଥ୍ୟ କହୁଛି। ମୁଖ୍ୟମନ୍ତ୍ରୀ ପଦ ପାଇଁ ତେଜସ୍ୱୀ ପ୍ରଥମ ପସନ୍ଦ। ନିର୍ବାଚନ ପୂର୍ବରୁ ହିଁ ବିହାର ଭୋଟରଙ୍କ ରାୟ ନେଇ ସର୍ଭେ କରିଥିଲେ ବିଭିନ୍ନ ସଂସ୍ଥା ଏବଂ ୟାରି ଭିତରେ ସର୍ଭେରେ ମୁଖ୍ୟମନ୍ତ୍ରୀ ପଦ ପାଇଁ ସବୁଠୁ ଅଧିକ ଲୋକପ୍ରିୟ ଚେହେରା ହୋଇଛନ୍ତି ଆରଜେଡି ନେତା ତେଜସ୍ୱୀ ଯାଦବ, ଯାହା ଆମେ କହିପାରିବା ନୀତିଶ କୁମାରଙ୍କ ପାଇଁ ମୁଣ୍ଡ ବ୍ୟଥାର କାରଣ ହୋଇଛି। ନୀତିଶ କୁମାରଙ୍କ ନିଦ ହଜାଇ ଦେଇଛି। 20 ବର୍ଷ ଧରିକି ବିହାର ମୁଖ୍ୟମନ୍ତ୍ରୀ ପଦରେ ଥିବା ନୀତିଶ କୁମାରଙ୍କର ପପୁଲାରିଟି ବା ଲୋକପ୍ରିୟତା କାଳେ ଆଶାତୀତ ଭାବରେ କମି ଯାଇଛି। 82%, 82% ଲୋକ କାଳେ ନୀତିଶଙ୍କ ଜାଗାରେ ଆଉ କିଏ ନୂଆ ମୁଖ୍ୟମନ୍ତ୍ରୀ ହୁଅନ୍ତୁ ବୋଲି ଚାହୁଁଥିବା ବେଳେ ମାତ୍ର 18% ଲୋକ ନୀତିଶଙ୍କୁ ପୁଣି ମୁଖ୍ୟମନ୍ତ୍ରୀ ପଦରେ ଦେଖିବାକୁ ଚାହୁଁଛନ୍ତି। ଅର୍ଥାତ୍ ଆପଣ ଅନୁମାନ କରନ୍ତୁ, ମାତ୍ର 18% ଲୋକ ନୀତିଶଙ୍କ ସପକ୍ଷରେ ଥିବା ବେଳେ 82% ଲୋକ ନୀତିଶଙ୍କୁ ଆଉ ମୁଖ୍ୟମନ୍ତ୍ରୀ ଭାବରେ ଦେଖିବାକୁ ଚାହୁଁନାହାନ୍ତି। ତାଙ୍କ କହିବା କଥା, ଯାହା ସେମାନେ ଯେଉଁ ତଥ୍ୟ ନିଆଯାଇଛି କି ସେମାନଙ୍କ 82% ଲୋକଙ୍କର କହିବା କଥା ଆଉ କିଏ ନୂଆ ମୁଖ୍ୟମନ୍ତ୍ରୀ ହୁଅନ୍ତୁ ନୀତିଶକୁ ଛାଡ଼ିକି। ପ୍ରାୟ 58% ଲୋକ ନୀତିଶଙ୍କର ବିଶ୍ୱସନୀୟତା କମିଥିବା କହିଛନ୍ତି। ତେବେ ତେଜସ୍ୱୀଙ୍କୁ 41% ଲୋକ ମୁଖ୍ୟମନ୍ତ୍ରୀ ପଦ ପାଇଁ ପସନ୍ଦ କରିଛନ୍ତି। ସେହିପରି ବଡ଼ କଥା ହେଉଛି କି ପ୍ରଶାନ୍ତ କିଶୋରଙ୍କୁ ମଧ୍ୟ 15% ଲୋକ ପସନ୍ଦ କରିଛନ୍ତି। ବିଜେପି ନେତା ତଥା ଉପମୁଖ୍ୟମନ୍ତ୍ରୀ ସମ୍ରାଟ ଚୌଧୁରୀଙ୍କୁ ମୁଖ୍ୟମନ୍ତ୍ରୀ ଭାବରେ ମାତ୍ର 8% ଲୋକ ଦେଖିବାକୁ ଚାହୁଁଛନ୍ତି। ଏବଂ ଯଦି ଆମେ କହିବା ନୀତିଶ କୁମାରଙ୍କର ଲୋକପ୍ରିୟତା କମିଛି ଏବଂ ଲୋକମାନେ କମ୍ ଚାହୁଁଛନ୍ତି କି ନୀତିଶ କୁମାର ମୁଖ୍ୟମନ୍ତ୍ରୀ ହୁଅନ୍ତୁ, ତେଜସ୍ୱୀଙ୍କର ବର୍ତ୍ତମାନ ବିହାର ରାଜନୀତିରେ ଡିମାଣ୍ଡ ବଢ଼ିଯାଇଛି। ବିହାରରେ ଶାସନ ବିରୋଧୀ ଲହର, ଏ କଥା ତ ନିଶ୍ଚିତ ଭାବରେ ରହିଛି। ବିହାରରେ ଶାସନ ବିରୋଧୀ ଲହର ଏବଂ ଏହାକୁ ନେଇକି କ'ଣ କହୁଛି ସର୍ଭେ? ସର୍ଭେ କହୁଛି, ସର୍ଭେ ଅନୁସାରେ ବିହାର 50% ଲୋକ ସରକାରଙ୍କ ଉପରେ ଅସନ୍ତୁଷ୍ଟ ରହିଛନ୍ତି ଏବଂ ପରିବର୍ତ୍ତନ ଚାହୁଁଛନ୍ତି। ସର୍ଭେ ରିପୋର୍ଟ ଯଦି ସତ ହେଉଛି, ତେବେ ନୀତିଶଙ୍କ ପାଇଁ ଏହା ସତର୍କ ଘଣ୍ଟି ହୋଇପାରେ। କେତେବେଳେ ଏନଡିଏ ତ କେତେବେଳେ ମହାଗଠବନ୍ଧନ, ଏମିତି 20 ବର୍ଷ ଧରିକି ମୁଖ୍ୟମନ୍ତ୍ରୀ ପଦରେ ନୀତିଶ କୁମାର ରହିଛନ୍ତି। ହେତେ ଲାଗୁଛି ଏଥର ନିର୍ବାଚନ ତାଙ୍କ ପାଇଁ ବଡ଼ ଅଗ୍ନି ପରୀକ୍ଷା ହୋଇପାରେ। ଦର୍ଶକ ବନ୍ଧୁ, ନିକଟରେ ଆପଣ ଜାଣନ୍ତି ନୀତିଶଙ୍କର ମନ୍ତ୍ରିମଣ୍ଡଳରେ 7 ଜଣ ବିଜେପି ବିଧାୟକ ସାମିଲ ହୋଇଥିଲେ। ଏହାପରେ ବିଜେପି ନୀତିଶକୁ ଜେଡିୟୁକୁ ପୁରା ଦେଖିବା କି ହାଇଜାକ୍ କରିନେଇଥିବା ବିରୋଧୀ ଅଭିଯୋଗ କରିଥିଲେ। ତେବେ ପୁଣି କ୍ଷମତାକୁ ଫେରିବାକୁ ଚାହିଁଲେ ନୀତିଶକୁ ସ୍ୱତନ୍ତ୍ର ଷ୍ଟ୍ରାଟେଜି ବା ରଣନୀତି କରିବାକୁ ପଡ଼ିବ। ସିଏମ୍ ଚେହେରା ନେଇ ବିଜେପିର ସସ୍ପେନ୍ସ। ତ ବର୍ତ୍ତମାନ ସମୟରେ ଆପଣ ଜାଣନ୍ତି ସିଏମ୍ କିଏ ହେବେ। ଭାରତୀୟ ଜନତା ପାର୍ଟିର ବର୍ତ୍ତମାନ ଅଙ୍କ ଛିଡ଼ି ପାରୁନି ବିହାରକୁ ନେଇକି ଏବଂ ସସ୍ପେନ୍ସ ଲାଗି ରହିଛି। ବିହାରରେ ନୀତିଶଙ୍କ ସହିତ ମହାରାଷ୍ଟ୍ରର ଏକନାଥ ସିନ୍ଦେଙ୍କ ପରି ବ୍ୟବହାର କରିପାରେ ଭାରତୀୟ ଜନତା ପାର୍ଟି। ଏପରିକି କୁହାଯାଉଛି ରାଜନୀତିରୁ ସନ୍ନ୍ୟାସ ନେବାକୁ ବାଧ୍ୟ କରିପାରେ। ମହାରାଷ୍ଟ୍ର ସରକାର ଗଠନ ପରଠାରୁ ବିରୋଧୀ ଏଭଳି ଚର୍ଚ୍ଚା କରୁଛନ୍ତି। ତେବେ ବିହାର ନିର୍ବାଚନ ଆଉ କିଛି ମାସ ପରେ ହେବାକୁ ଥିବା ବେଳେ ବିଜେପିର ଟପ୍ ବ୍ରାସ୍ ବା ଶୀର୍ଷ ନେତୃତ୍ୱ ସିଏମ୍ ଚେହେରାକୁ ନେଇକି ସାଇଲେଣ୍ଟ ଅଛନ୍ତି, ଚୁପ୍ ରହିଛନ୍ତି, କେହି ମୁହଁ ଖୋଲୁନାହାନ୍ତି। କିନ୍ତୁ ବିଜେପି ରାଜ୍ୟ ସଭାପତି ଯିଏକି ରହିଛନ୍ତି ବିହାର, ତାଙ୍କ କହିବା କଥା କି ନୀତିଶଙ୍କ ନେତୃତ୍ୱରେ ଏନଡିଏ ବିହାରରେ ନିର୍ବାଚନ ଲଢ଼ିବ। ତେବେ ମୁଖ୍ୟମନ୍ତ୍ରୀ କିଏ ହେବେ ସେ ନେଇ ସଂସଦୀୟ ବୋର୍ଡ ଏବଂ ଏନଡିଏର ସବୁ ସହଯୋଗୀ ଦଳ ମିଶି ନିଷ୍ପତ୍ତି ନେବେ। ମହାରାଷ୍ଟ୍ର ନିର୍ବାଚନ ପରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହଙ୍କର ବୟାନ ପ୍ରଥମେ ନୀତିଶଙ୍କୁ ସିଏମ୍ ଚେହେରା କରିବା ଉପରେ ପ୍ରଶ୍ନବାଚୀ ଲଗାଇଥିଲା। ଏବେ ଦେଖିବା କି ବିହାର ଯିଏକି ରହିଛନ୍ତି ବିଜେପି ସଭାପତି ଏବଂ ତାଙ୍କର ବୟାନ ଗୋଟେ ଅନିଶ୍ଚିତତା ବଢ଼ାଇ ଦେଇଛି। ସର୍ଭେରେ ଲୋକପ୍ରିୟତା କମିବା ତଥା ମୁଖ୍ୟମନ୍ତ୍ରୀ ଚେହେରାକୁ ନେଇ ବିଜେପି ନେତା ସାଇଲେଣ୍ଟ ରହିବା, ଚୁପ୍ ରହିବା ନୀତିଶଙ୍କ ପାଇଁ ଇଏ ଦର୍ଶକ ବନ୍ଧୁ ଗୋଟେ ଚିନ୍ତାର କାରଣ ହୋଇପାରେ। ଏକଥା ମଧ୍ୟ ଚର୍ଚ୍ଚା ହେଉଛି। ବିହାର ଯେତେବେଳେ ସର୍ଭେ ତଥ୍ୟ ଆସିଛି, ତା ସହିତ ଆଗୁଆ ନିର୍ବାଚନକୁ ନେଇକି ଚର୍ଚ୍ଚା ହେଉଛି। ନୀତିଶଙ୍କର ପ୍ରଗତି ଯାତ୍ରା, ମୋଦିଙ୍କର ଗସ୍ତ, ବିହାରରେ ଆଗୁଆ ହେବ କି ଭୋଟ, ଆଗୁଆ ହେବ କି ନିର୍ବାଚନ, ଏହି ଚର୍ଚ୍ଚା ମଧ୍ୟ ଜୋର ଧରିଛି। ବିହାରରେ ଚଳିତ ବର୍ଷ ଅକ୍ଟୋବର ନଭେମ୍ବରରେ ବିଧାନସଭା ନିର୍ବାଚନ ହେବାକୁ ଯାଉଛି। ତେବେ କୁହାଯାଉଛି ରାଜ୍ୟରେ ଆଗୁଆ ନିର୍ବାଚନ ହେବା ନେଇ ଜୋରଦାର ଚର୍ଚ୍ଚା ହେଲାଣି। ଏନେଇ କୌଣସି ଯଦିଓ ବିଧିବଦ୍ଧ ଘୋଷଣା କରିନାହାନ୍ତି, କିନ୍ତୁ ପଲିଟିକାଲ ପର୍ସନ ବା ରାଜନେତାଙ୍କର ଘନ ଘନ ଗସ୍ତକୁ ନେଇକି ଏ କଥା ଅନୁମାନ କରାଯାଉଛି ବିହାରରେ ହେବ କି କ'ଣ ଆଗୁଆ ନିର୍ବାଚନ। ଏବଂ ଏନଡିଏ ନୁହେଁ, ମହାଗଠବନ୍ଧନ ନେତା ମଧ୍ୟ ଗ୍ରାଉଣ୍ଡରେ ଏକଦମ ନଜର ଆସିଲେଣି, ପୁରା ଗ୍ରାଉଣ୍ଡରେ ସମସ୍ତେ ପୁରା ତୟାରୀ କଲେଣି। ଏବଂ ଏଇ ଚର୍ଚ୍ଚା ଯଦି ସତ ହେଉଛି, ତେବେ ଏପ୍ରିଲ ମେରେ କୁହାଯାଉଛି ବିହାର ବିଧାନସଭା ନିର୍ବାଚନ ହୋଇପାରେ। ତା ସହିତ ଖରା ବଢ଼ିବା ସହିତ ବର୍ଷା ଦିନ ଆରମ୍ଭ ହେବ, ତେଣୁ ଏପ୍ରିଲ ମେରେ ଭୋଟ ହେଲେ ଭଲ ଭୋଟର ଟର୍ଣ୍ଣଆଉଟ୍ ହୋଇପାରେ ବୋଲି ମଧ୍ୟ ଚର୍ଚ୍ଚା ହେଉଛି। ଏବଂ ନୀତିଶଙ୍କର ପ୍ରଗତି ଯାତ୍ରା ଯାହାକୁ ନେଇକି ବର୍ତ୍ତମାନ ସମସ୍ତଙ୍କ ନଜର ରହିଛି। କିନ୍ତୁ ଦର୍ଶକ ବନ୍ଧୁ, ବିହାରରେ ଯେଉଁ ସର୍ଭେ ଆସିଛି ନୀତିଶ କୁମାରଙ୍କ ନିଦ ହଜାଇ ଦେଇଛି ଏବଂ ନୀତିଶଙ୍କ ସପକ୍ଷରେ ଯଦିଓ ସର୍ଭେ ଯାଇନି, ଯାହାକୁ ନେଇକି ନୀତିଶ କୁମାର କ'ଣ ଷ୍ଟ୍ରାଟେଜି କରୁଛନ୍ତି ଏବଂ ତେଜସ୍ୱୀଙ୍କ ସପକ୍ଷରେ ମଧ୍ୟ ଅଧିକ ଜନମତ ଯାଇଛି ଏବଂ ତେଜସ୍ୱୀଙ୍କୁ ଆମେ ମଧ୍ୟ ଗ୍ରାଉଣ୍ଡରେ ଦେଖୁଛୁ। କିନ୍ତୁ ବିହାର ରାଜନୀତି ଇଏ ଜାତୀୟ ରାଜନୀତିକୁ ବେଶ ପ୍ରଭାବିତ କରିପାରେ। ବିହାରରେ ଦେଖିବା କି ବିଭିନ୍ନ ଫ୍ୟାକ୍ଟର ମଧ୍ୟ ରହିଛି, କିନ୍ତୁ ଏହି ସର୍ଭେକୁ ନେଇକି ସାରା ଦେଶରେ ଚର୍ଚ୍ଚା ହେଉଛି। କିନ୍ତୁ ସର୍ଭେ ହୁଏତ ଆହୁରି ତ କିଛି ମାସ ବାକି ଅଛି ନିର୍ବାଚନ, ତା ପୂର୍ବରୁ ହୁଏତ ଅଙ୍କ ବଦଳିପାରେ, ଚିତ୍ର ବଦଳିପାରେ, କିନ୍ତୁ ସମସ୍ତଙ୍କ ନଜର ରହୁଛି ବିହାରର ରାଜନୀତି ଉପରେ।